ଆମେ ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏଠି ଅମଲା ମାନେ ଅଭିନବ ପ୍ରତିବାଦ କରୁଛନ୍ତି। ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କଲମ ବଦଳରେ ଡାଲି ଚଟୁ ଧରୁଛନ୍ତି, ଚା ବିକୁଛନ୍ତି, ପକୁଡ଼ି ବିକୁଛନ୍ତି, କାକରା ବିକୁଛନ୍ତି। ଚା 2 ଟଙ୍କା, ପକୁଡ଼ି ଏବଂ କାକରା 5 ଟଙ୍କା ଏଭଳି ଦରରେ ସେମାନେ ବିକ୍ରି କରୁଛନ୍ତି। ତାଙ୍କର ଯେହେତୁ ଦାବି ପୂରଣ ହେଉନି, ଏଭଳି ପ୍ରତିବାଦ ସେମାନେ ଜାରି ରଖିଛନ୍ତି। ଦୀର୍ଘ ଦିନ ହେବ ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦେଖିଥିଲୁ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟ କରୁଥିଲେ, ସଫେଇ କଥା କୁହନ୍ତୁ, ବସଷ୍ଟାଣ୍ଡ, ଚିକିତ୍ସାଳୟ ସଫେଇ କଥା କୁହନ୍ତୁ, ଏଭଳି ଅଭିନବ ପ୍ରତିବାଦ ମଧ୍ୟ କରୁଛନ୍ତି। ଅମଲାମାନେ ଅଛନ୍ତି, ତାଙ୍କୁ ପଚାରେ ବୁଝେ କ'ଣ କହିବେ। ବର୍ତ୍ତମାନ ଅଭିନବ ପ୍ରତିବାଦ କରୁଛନ୍ତି, ସରକାର ସହିତ କ'ଣ ଆଲୋଚନା ହେଲାନି କି? ଆଲୋଚନା କ'ଣ ସମାଧାନ ବାହାରି ପାରୁନି କି?
ଦେଖନ୍ତୁ, 1/6/2023 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ 16 ଦିନ ଓଡ଼ିଶାର 30,000ରୁ ଅଧିକ ଜିଲ୍ଲାସ୍ତରୀୟ ଅମଲାମାନେ ଯେଉଁ ତାଙ୍କର ଗୋଟିଏ ନ୍ୟାଯ୍ୟ ଦାବି ମିଶନ ଗ୍ରେଡ୍ ପେ 4200 ପାଇବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଛନ୍ତି ବିଭିନ୍ନ ଫୋରମରେ ହେଉ ବା ବିଭିନ୍ନ।
ଆଜି କାହିଁକି ଚିନ୍ତା କଲେ ଚା ପକୁଡ଼ି ବିକିବା ପାଇଁ?
ଦେଖନ୍ତୁ, 16 ଦିନ ହେଲାଣି ଯେ ଅମଲା ଭାଇ ଭଉଣୀମାନେ ଯେଉଁଟାକି ଯେହେତୁ ସେମାନେ ସମୂହ ଛୁଟିରେ ଇଏ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 15 ତାରିଖ ପରେ 16 ତାରିଖ ପରେ ସରକାରୀ ଚାକିରିଆମାନଙ୍କର ପକେଟରେ କୌଣସି ଆଉ ଯେ ଅର୍ଥ ନଥାଏ। ତେଣୁ ଆଗେ ଏକ ଅଭିନବ ଉପାୟ ଆମେ ଯେ ଅବଲମ୍ବନ କରିଛୁ ଯେ ଦରକାର ପଡ଼ିଲେ ଆମେ ଏଇ ସମୂହ ଛୁଟିକୁ, ଯେ ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଆମେ ସମୂହ ଛୁଟିକୁ ଜାରି ରଖିବୁ ଏବଂ ଆମର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ପରିବାର ପୋଷଣ କରିବା ପାଇଁ ଆମ ପାଖରେ ଯେଉଁ ଦକ୍ଷତା ରହିଛି ସେ ବିଭିନ୍ନ ଉପାୟରେ ଆମେ ଦାବି ଉପସ୍ଥାନ କରିବୁ। ଦରକାର ପଡ଼ିଲେ ରାଜରାସ୍ତାରେ ଚାହା ବିକିବୁ, ପକୁଡ଼ି ବିକିବୁ, କାକରା ବିକିକି ମଧ୍ୟ ଆମେ ଯେ ଆମର
କ'ଣ କହିବେ? ବର୍ତ୍ତମାନ ରାଜରାସ୍ତାରେ ଚା ପକୁଡ଼ି ବିକୁଛନ୍ତି ଆପଣ, କିନ୍ତୁ ଅନ୍ୟମାନେ ଯୋଉ 15 ଦିନ 16 ଦିନ ହବ କାର୍ଯ୍ୟ ଠପ୍ ହେଇଛି, ଅନେକ ଲୋକ ହଇରାଣ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କର ଅସୁବିଧାକୁ ଆମେ କ୍ଷମା ପ୍ରାର୍ଥନା କରୁଛୁ, ସାଧାରଣ ଲୋକଙ୍କ ପାଖରେ ଆମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆମର ପେଟ ପାଟଣା କଥା ଆପଣମାନେ ଜାଣିଛନ୍ତି। ଅମଲାମାନେ ଅଫିସ କି ଶୀଘ୍ର ଯାଆନ୍ତି ଏବଂ ଡେରିରେ ଫେରନ୍ତି, ସବୁ ରେସ୍ପନ୍ସିବିଲିଟି ଅମଲାମାନଙ୍କ ଉପରେ। କିନ୍ତୁ ଆମର ଦରମା କମ୍, ବହୁତ କମ୍ ଦରମା। ଆମେ ମାସ ଶେଷର 10 ଦିନ ଆଗରୁ ଆମ ପକେଟରେ ପଇସା ନଥାଏ। ଆମେ ଆମର ଗୋଟିଏ ମାତ୍ର ଦାବି ପାଇଁ ଆଜି ଦୀର୍ଘ 16 ଦିନ ହେଲା ଆମେ ସାମୟିକ ଛୁଟିରେ ରହିଛୁ ଏବଂ ବିଗତ ଦିନମାନଙ୍କରେ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ନିୟୋଜିତ କରି ବ୍ଲଡ ବ୍ୟାଙ୍କ କଥା, ବ୍ଲଡ ଡୋନେସନ କଥା କୁହନ୍ତୁ, କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବା କଥା କୁହନ୍ତୁ, କିମ୍ବା ସଫେଇ ସଦର ମହକୁମା କିମ୍ବା ନୂଆ ବସଷ୍ଟାଣ୍ଡ ସଫେଇ କାର୍ଯ୍ୟ କୁହନ୍ତୁ, ସେ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲୁ। କିନ୍ତୁ ଆଜି ଦେଖିଲୁ ଆମେ ରାଜରାସ୍ତାରେ ଯଦି ଆମେ ଆଗକୁ ଏ ଜିନିଷ ନ କରିବୁ, ଆମର ଅର୍ଥର ଅଭାବ ରହିବ। ସେଥିପାଇଁ ଆମେ ଏଇଟା ଗୋଟେ ନିଆରା ଢଙ୍ଗରେ ଆମେ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଅମଲାମାନଙ୍କର ଯେଉଁ ଗୋଟିଏ ମାତ୍ର ଦାବି ମିଶନ ଗ୍ରେଡ୍ ପେ 4200, ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଆମ ଦାବି ପୂରଣ କରନ୍ତୁ, ସୋ that ଆମେ ଆମର କାର୍ଯ୍ୟରେ ଯୋଗଦାନ କରିବୁ ଏବଂ ସାଧାରଣ ଲୋକ ଯେଉଁ ଅସୁବିଧା ହଇରାଣ ହେଉଛନ୍ତି ତାଙ୍କ କାର୍ଯ୍ୟକୁ ଆମେ ଯେଉଁ 16 ଦିନର କାର୍ଯ୍ୟକୁ ଆମେ 8 ଦିନରେ କାର୍ଯ୍ୟ ସମସ୍ତ ସମାପ୍ତ କରିବୁ, ଯଦ୍ୱାରା ଲୋକମାନଙ୍କର କାମ ଆଉ କିଛି ବାକି ରହିବ ନାହିଁ।
ଦାବି ପୂରଣ ନହେଲା ତ ଏଭଳି ପ୍ରତିବାଦ ଜାରି ରଖିବେ?
ନିଶ୍ଚିତ ଭାବରେ ଯଦି ଆମର ଗୋଟିଏ ମାତ୍ର ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ସରକାରୀ ନୋଟିଫିକେସନ ବିଜ୍ଞପ୍ତି ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଏହିପରି ଅଭିନବ ଉପାୟରେ ଆମର ସାମୟିକ ଛୁଟି ଜାରି ରହିବ ଏବଂ ଏହିପରି ଭାବରେ ଆମେ ରାଜରାସ୍ତାରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିବୁ।
ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଏବେ ରାଜରାସ୍ତାରେ ବିଭିନ୍ନ ଅଭିନବ ଉପାୟରେ ପ୍ରତିବାଦ କରିବେ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ।